ତେବେ ପୁଣି କେନ୍ଦୁଝରରେ କଚାଡ଼ି ମାରିଛି ଗଜରାଜ, ନିଘୋଟ ନିଦ୍ରେ ସେପଟେ ଧନରାଜ। ଘରେ ବସି ବୃଦ୍ଧାଙ୍କୁ କଚାଡ଼ି ମାରିଛି ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅଞ୍ଚଳରେ ଥମୁନି ହାତୀପଲଙ୍କ ଉପଦ୍ରବ। ଏକ 30 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଜ୍ୟୋତିପୁର ବିଟ୍ ଅନ୍ତର୍ଗତ ବର୍ଦ୍ଧନା, ଆଙ୍କୁଡ଼ି, ନିଉଣ୍ଡି, ଖୁଣ୍ଟାପଡ଼ା, ଟାଙ୍ଗରପଡ଼ା ଗାଁରେ ଆତଙ୍କ ଖେଳାଇ 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଥିବା ବେଳେ ଏକ ଦନ୍ତା ହାତୀ ବର୍ଦ୍ଧନା ଗାଁରେ ପଶି ବୃଦ୍ଧାଙ୍କୁ କଚାଡ଼ି ମାରିଛି। ମୃତକ ଜଣକ ସରଦା ଖିଲାର ଗାଁର ବର୍ଦ୍ଧନା ରାତିରେ ଶୋଇଥିବା ଅବସ୍ଥାରେ ଦନ୍ତା ହାତୀଟି ଘର ଭାଙ୍ଗି ବୃଦ୍ଧା ଜଣକୁ ମାରିଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବା କଥା, କିନ୍ତୁ ବିଭାଗକୁ ଖବର ଦେବା ପରେ ବୃଦ୍ଧାଙ୍କୁ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ଭଣ୍ଡା ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଉଥିବା ସମୟରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ହାତୀପଲଙ୍କ ଉପଦ୍ରବରେ ଲୋକ ଆତଙ୍କିତ ଅବସ୍ଥାରେ। ଏବେ ନରହନ୍ତା ନିଉଣ୍ଡି ଜଙ୍ଗଲରେ ଘୁରି ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଦିନକୁ ଦିନ ଜଙ୍ଗଲକୁ କାଟି ଦିଆଯାଉଥିବାରୁ ହାତୀମାନେ ଗାଁ ମୁହାଁ ହେଉଛନ୍ତି ଏବଂ ଧନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଯେତେବେଳେ ହାତୀଙ୍କ ସୁରକ୍ଷା କଥା ଆସୁଛି ଏବଂ ଲୋକଙ୍କ ଜୀବନର ସୁରକ୍ଷା କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଡିଏଫଓ କରୁଛନ୍ତି କ'ଣ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯଦି ଦେଖିବା, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଇଏ ଘଟଣା ବାରମ୍ବାର ପୁନରାବୃତ୍ତି ଘଟୁଛି, କିନ୍ତୁ ଯେଉଁଭଳି ଭାବରେ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱ ଦେବା କଥା, ଯେଉଁଭଳି ଭାବରେ ଡିଏଫଓ ଏ ଘଟଣାକୁ ଗୁରୁତ୍ୱ ଦେବା କଥା, କୋଉଠି ନା କୋଉଠି ସେ ଦିଗରେ ଏମାନେ ଗୋଟେ ପ୍ରକାର ନିଷ୍କ୍ରିୟ ରହିଛନ୍ତି, ଯେଉଁଥିପାଇଁ କି ଏଭଳି ଘଟଣା, ଏଭଳି ଅଘଟଣ ବାରମ୍ବାର ଘଟୁଛି। ଏବଂ ଯଦି ଦେଖିବା, ହାତୀ ଆକ୍ରମଣରେ ପୁଣି ଜଣେ ବୃଦ୍ଧାଙ୍କର ଜୀବନ ଯାଇଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି। ବୃଦ୍ଧା ଜଣକ ଯେତେବେଳେ ଘରେ ରାତିରେ ଶୋଇଥିଲେ, ସେତେବେଳେ ସେ ଦନ୍ତା ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତାଙ୍କୁ କଚାଡ଼ି ମାରିଛି ଦନ୍ତା ଏବଂ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସେପଟେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକରି ପ୍ରଶ୍ନ ଏବଂ ଡିଏଫଓଙ୍କ ଯେଉଁଭଳି ଭାବରେ ନିଷ୍କ୍ରିୟତା, ତାକୁ ନେଇକରି ପ୍ରଶ୍ନ। ତେବେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଯୋଗେଶ, ଆମ ସହିତ ଯୋଡ଼ି ହେଉଛନ୍ତି। ଯୋଗେଶ, ଦେଖନ୍ତୁ, ଇଏ ପୁଣି ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯେଉଁଠି ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ତେବେ କ'ଣ ପ୍ରକୃତରେ ଟିକେ ପ୍ରାଥମିକ ସୂଚନା ଦିଅନ୍ତୁ, କ'ଣ ସୂଚନା ଆପଣ ହସ୍ତଗତ ହୋଇଛି?
ଏବଂ ଯିଏ ଆହତ, ଯିଏ ସରଦା ଖିଲାର, ତାକୁ କେନ୍ଦୁଝର ହସ୍ପିଟାଲକୁ ନିଆଯାଉଥିଲା ଏବଂ ସେ ତାଙ୍କର ରାସ୍ତାରେ ମୃତ୍ୟୁ ଘଟିଥିଲା ଏବଂ ଯାହା ପାଖରେ ସୂଚନା ଅଛି। ତେବେ ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଆଉ କେତେ ଜଣଙ୍କ ଜୀବନ ଯିବ, ଆଉ କେତେ ହାତୀଙ୍କର ମୃତ୍ୟୁ ପରେ ବନ ବିଭାଗ ଚେତିବ? ତ ଆମେ ଯଦି ଦେଖିବା, ଯେତେବେଳେ ତେଲକୋଇ ସଲେଇକେନାରେ ଯେତେବେଳେ ଆମେ ବଡ଼ ଖବରରେ ଦେଖେଇଥିଲେ, ଗୋଟେ ହାତୀର ଗଳିତ ମୃତଦେହ ମିଳିଥିଲା ଏବଂ ତାର ହାତୀ ଦାନ୍ତକୁ ସେଠୁ ନିଆଯାଇଥିଲା, ସେତେବେଳେ ଆମେ କନଫର୍ମ ହେଇଥିଲେ ଯେ ୟାକୁ ଶିକାର କରାଯାଇଛି। ଆମେ ସେ ସମୟରେ ଯେତେବେଳେ ଖବର ପ୍ରସାରଣ କରିଥିଲେ, ତ ପ୍ରଥମ ଫେଜରେ ଇଏ ଯିଏ ଅଛନ୍ତି ବନଖଣ୍ଡ ଅଧିକାରୀ, ସିଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ଯେତେବେଳେ ନିଜ ଦୋଷକୁ ସର୍ବସାମ୍ନାକୁ ଆଣିଥିଲା ବଡ଼ ଖବର, ଯେତେବେଳେ ଡିଏଫଓଙ୍କ ଦୋଷକୁ, ତାପରେ ସେଠି ମାତ୍ର କାର୍ଯ୍ୟାନୁଷ୍ଠାନ ଭାବରେ ଜଣେ ଫରେଷ୍ଟରକୁ ଏବଂ ଜଣେ ଗାର୍ଡକୁ ବଦଳି କରିଦିଆଯାଇଥିଲା। ଏବଂ ତାପରେ ସିଧାସଳଖ ଆମେ ଦେଖେଇଥିଲେ କେମିତି ବାଁସପାଳ ଅଞ୍ଚଳରେ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଥିଲା ଏବଂ ତେଲକୋଇ ଅଞ୍ଚଳରେ ଜଣଙ୍କର ଜୀବନ ଯାଇଥିଲା। ଇଏ ଗୋଟେ ମାସ ଭିତରେ ସବୁ ଘଟଣା ସୋନାଲି। ତ ତାପରେ ଆମେ ଆଉ ଗୋଟେ କଥା ଦେଖେଇଥିଲେ ଯେ କେମିତି 8 ମାସରୁ ବର୍ଷେ ତଳେ ଗୋଟେ ହାତୀକୁ ଶିକାର କରାଯାଇଥିଲା ବାଁସପାଳ ଡେରି ଗାଁ ଜଙ୍ଗଲ ନିକଟରେ ଏବଂ ସେଠି ତାକୁ ପୋତି ଦିଆଯାଇଥିଲା। ତା ଖବର ମଧ୍ୟ ବଡ଼ ଖବରରୁ ପାଇକି ସେଠି ବନ ବିଭାଗ ପହଞ୍ଚିଥିଲା ଏବଂ ତାକୁ ସ୍ପଷ୍ଟ କରିଥିଲା ଯେ ଏଠି ଶିକାର ହେଇଛି। କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ 5 ଦିନ ବିତିଲାଣି, ଆକ୍ସନ କିଛି ନାହିଁ। ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଏଇ ଯୋଉ ବନ ବିଭାଗର ଅଧିକାରୀ ମାନଙ୍କୁ କିଏ ଛତ୍ରଛାୟା ତଳେ ରଖିଛି, କିଏ ତାକୁ ଘଣ୍ଟ ଘୋଡଉଛି? ଏବଂ ଏଇ ଗୋଟେ ନିହାତି ଭାବରେ ଏଠି ସ୍ପଷ୍ଟ କରୁଛି ଯେ ନିହାତି ଭାବରେ ସରକାରଙ୍କର ଅନୁକମ୍ପା ରହିଛି କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ଉପରେ ଏବଂ ଯୋଉମାନେ ଅଛନ୍ତି ବନ ବିଭାଗର କର୍ମଚାରୀ ତାଙ୍କ ଉପରେ ସରକାରଙ୍କର ଅହେତୁକ ଅନୁକମ୍ପା ରହିଛି, ଯୋଉଥିପାଇଁ କୌଣସି ଆକ୍ସନ ନଉନି। ଏବଂ ଆମେ ଏଠି ଗୋଟେ କଥା କହିବା, ଯେତେବେଳେ ଜିଲ୍ଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଆମେ ତାଙ୍କୁ ନିହାତି ବଡ଼ ଖବର ମାଧ୍ୟମରେ ପ୍ରଶ୍ନ କରିବା ଯେ ଆଉ କେତେ ଜଣଙ୍କର ଜୀବନ ଗଲେ ଏଭଳି ଅଧିକାରୀ ମାନଙ୍କ ଉପରେ ଆକ୍ସନ ହେବ ଏବଂ ଆଉ କେତେ ହାତୀଙ୍କର ମୃତ୍ୟୁ ପରେ ସରକାର ଚେତିବେ? ନିହାତି ଭାବରେ ସୋନାଲି।
ଦେଖନ୍ତୁ ଯୋଗେଶ, ଦେଖିବା ମାଫିଆଙ୍କ କଥା କୁହନ୍ତୁ ବା ଶିକାରୀଙ୍କ କଥା କୁହନ୍ତୁ, ଗୋଟେ ପଟେ ଗଛ ପଦା ହେଉଛି, ଅନ୍ୟପଟେ ଯଦି ଦେଖିବା ଶିକାର ଚାଲିଛି, ଅବାଧରେ ଶିକାର ହେଉଛି, ହାତୀଙ୍କ ବଂଶଲୋପ ହେଉଛି, ଅନ୍ୟପଟେ ଯେଉଁଭଳି ଭାବରେ ତାଙ୍କର ବାସସ୍ଥାନକୁ ଖାଲି କରିଦିଆଯାଉଛି, ତାଙ୍କୁ ଖାଇବା ପାଇଁ ମିଳୁନି, ସେମାନେ ସ୍ୱାଭାବିକ କଥା ଯେ କୋଉଠି ନା କୋଉଠି ଆମେ କହିବା ଯେ ଗାଁ ମୁହାଁ ହେଉଛନ୍ତି ବା ଜନବସତି ମୁହାଁ ହେଉଛନ୍ତି। ତେଣୁ ଇଏ ଦିଗରେ ଗୋଟେ କୋଉଠି ନା କୋଉଠି ଦୃଢ଼ ଭାବରେ ଗୋଟେ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଏ ଦିଗରେ ପଦକ୍ଷେପ ନ ନିଆଯିବ ତାହେଲେ ଏଭଳି ଘଟଣା ବାରମ୍ବାର ଘଟିବ।
ନିଶ୍ଚିତ ଭାବରେ ଆମେ ବା ସିଧାସଳଖ ଭାବରେ ଇଏ କେନ୍ଦୁଝର ଜିଲ୍ଲା ଗୋଟେ ହାତୀ ମାନଙ୍କର ଚଳପ୍ରଚଳ ପାଇଁ ଗୋଟେ ଭୂସ୍ୱର୍ଗ କୁହାଯିବ, ଯେହେତୁ ଇଏ ବଣ ପାହାଡ ଘେରା ଅଞ୍ଚଳ। ଏଠି ଏମାନଙ୍କର ଯଦି ପ୍ରକୃତ କାରଣ ହଉଛି ଆଜି ହାତୀ ମଣିଷର ସଂଘର୍ଷ ଏତେ ମାତ୍ରାରେ ବଢି ଯାଇଛି କଣ ପାଇଁ? କାରଣ ପ୍ରଥମ କାରଣ ହଉଛି ଜଙ୍ଗଲରେ କାଠ ମାଫିଆ ମାନଙ୍କୁ ସୁଯୋଗ ଦିଆଯାଉଛି ଏବଂ ଜଙ୍ଗଲର ଘନତ୍ୱକୁ କମେଇ ଦିଆଯାଉଛି, ତାଙ୍କୁ ସଫିସିଏଣ୍ଟ ଖାଇବା ମିଳୁନାହିଁ ହାତୀମାନଙ୍କୁ ଜଙ୍ଗଲରେ, ସେଥିପାଇଁ ସେମାନେ ଗାଁ ମୁହାଁ ହଉଛନ୍ତି। ଗାଁ ମୁହାଁ ହେଲା ପରେ ଯେତେବେଳେ ଯଦି ବି ସେମାନେ ଗାଁ ମୁହାଁ ହଉଛନ୍ତି, ତ ସେଠି ଯେହେତୁ ଏମାନଙ୍କର ଟ୍ରାକିଂ ସିଷ୍ଟମ ବହୁତ ଅଧିକା ପଇସା ଖର୍ଚ୍ଚ ହଉଛି ଟ୍ରାକିଂ ପାଇଁ ହାତୀମାନଙ୍କର, ତାଙ୍କ ହାତୀମାନଙ୍କୁ କେମିତି ଜଙ୍ଗଲ ମୁହାଁ ନ ହେବେ ତାକୁ ଘୋଡେଇବା ପାଇଁ ପୁରା ଟିମ୍ କାମ କରୁଛି। ପ୍ରତ୍ୟେକ ରେଞ୍ଜରେ 50ରୁ ଅଧିକ ଲୋକ ନିୟୋଜିତ ହେଇଛନ୍ତି ହାତୀମାନଙ୍କୁ କେମିତି ଜନବସତି ମୁହାଁ ନ ହେବେ। କିନ୍ତୁ ତାପରେ ବି ଏଠି ହାତୀମାନେ ଜନବସତିକୁ ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଲୋକ ଧନ ଜୀବନ ନଷ୍ଟ କରୁଛନ୍ତି, ଲୋକଙ୍କୁ ମଧ୍ୟ ମାରୁଛନ୍ତି। ଏବଂ ଯେତେବେଳେ ଲୋକମାନେ ମଧ୍ୟ ତାଙ୍କ ନିଜ ଫସଲକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ମଧ୍ୟ ସେମାନେ ହାତୀର ଶିକାର ହଉଛନ୍ତି, ହାତୀ ଆକ୍ରମଣର ଶିକାର ହଉଛନ୍ତି। ଇଏ ଗୋଟେ ନୀତିଦିନିଆ ଘଟଣା ସାଜି ସାରିଛି। ଏବଂ ତାପରେ ଆମେ କହିପାରିବା ଇଏ ୟା ପରେ ମଧ୍ୟ ଆଉ ଗୋଟେ ଲାକୁନା ଯେ ସେମାନେ ତ ଧନ ଜୀବନକୁ ବଞ୍ଚେଇ ପାରିଲେନି, ସେମାନେ ହାତୀଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ଯାହା ଆମେ ଯଦି ଦେଖିବା ବିଗତ ଏକ ମାସ ଭିତରେ ଆମେ ଦୁଇ ଦୁଇଟି ହାତୀ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିସାରିଲୁଣି। ଦୁଇ ଦୁଇଟି ହାତୀ କେନ୍ଦୁଝର ଜିଲ୍ଲା ଭିତରେ, ଗୋଟେ ହଉଛି ତେଲକୋଇର ସଲେଇକେନା ହଉ, ଗୋଟେ ହଉଛି ବାଁସପାଳ ଡେରି ଗାଁ ନିକଟରେ ହଉ, ଯୋଉ ହାତୀ ମୃତ୍ୟୁ ପରେ ବି ବନ ବିଭାଗ ପାଖକୁ କିଛି ଖବର ନଥିଲା, ସେ ଜାଗାରେ ବଡ଼ ଖବର ପହଞ୍ଚିଥିଲା ଏବଂ ବଡ଼ ଖବର ବନ ବିଭାଗକୁ ଜଣେଇଥିଲା ଏମିତି ଏଠି ଶିକାର କରାଯାଉଛି, ଏଠି ଏମିତି ତସ୍କରୀ ଚାଲିଛି। ଏ ଘଟଣା ପୁରା ଭାବରେ ଲୋକଲୋଚନକୁ ଆଣିଥିଲା ବଡ଼ ଖବର, ଯୋଉଥିପାଇଁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଗୋଟେ କଥା କହିପାରିବା, ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି HD ଧନରାଜ, ତାଙ୍କର ନିଦ ବର୍ତ୍ତମାନ ପର୍ଯ୍ୟନ୍ତ ସୋନାଲି ଭାଙ୍ଗି ନାହିଁ, ଆମେ ଗୋଟିଏ କଥା କହିପାରିବା।
ଦେଖନ୍ତୁ ଯୋଗେଶ, ସେଇ କଥା ହିଁ ଆମେ ଯଦି ଦେଖିବା କିଛି ଦିନ ତଳେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ ଯେଉଁ ହାତୀ ଯେଉଁ ଜାଗାରେ ପୋତା ହୋଇଥିଲା ତାକୁ ଯେତେବେଳେ ଖୋଜିବା ପାଇଁ ଯାଇଥିଲେ ବିଭାଗ ଏବଂ ଯେତେବେଳେ ଆମେ ସେ ଖବର ମଧ୍ୟ ପ୍ରସାରଣ କରୁଥିଲୁ, ସେତେବେଳେ ମଧ୍ୟ ମୁଁ ଏଇ ସମାନ ପ୍ରଶ୍ନ କରିଥିଲି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ଟିଭନେସ୍ ଦେଖାଉଛନ୍ତି ଡିଏଫଓ, କିଛି ସମୟ ପରେ ବା କିଛି ଦିନ ପରେ ସେ ପୁଣି ଥରେ ଆଉ ଥରେ ଶୋଇପଡ଼ିବେନି ତ?
ଯୋଉଥିପାଇଁ କି
ଏବଂ ଦେଖନ୍ତୁ ବର୍ତ୍ତମାନ ସେଇ ସମାନ କଥା ସାମ୍ନାକୁ ଆସିଛି, ପୁଣି ଆଉ ଜଣଙ୍କ ଜୀବନ ଯାଇଛି ଏବଂ ଡିଏଫଓ ବାବୁଙ୍କୁ କୋଉଠି ନା କୋଉଠି ନିଦ୍ରା ଘାରିଛି ଏବଂ ସେ ବାବଦରେ ଅବଗତ ଅଛନ୍ତି କି ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆମେ କହିପାରିବା ସିଧାସଳଖ ଭାବରେ ଯେତେବେଳ ପର୍ଯ୍ୟନ୍ତ ଯୋଉମାନେ ଏ ଯୋଉ ମଣିଷ ଏବଂ ହାତୀର ସଂଘର୍ଷ ପାଇଁ ଯୋଉମାନେ ଦାୟୀ, ଯୋଉମାନଙ୍କର ଦାୟିତ୍ୱ ରହିଛି, ଯୋଉମାନେ ଏ ଯୋଉ ସଂଘର୍ଷକୁ ରୋକିବାର, ସେମାନଙ୍କ ଉପରେ ଯେତେବେଳ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି ସେତେବେଳ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ଏମିତି ଘଟଣା ଘଟି ଚାଲିବ। ଏବଂ ଏଠି ଆମେ କହିପାରିବା ଗତ 7 ଦିନ ଭିତରେ ଆମେ ଦେଖେଇଛନ୍ତି ଚମ୍ପୁଆ ଅଞ୍ଚଳରେ କେମିତି ଅବାଧ ଗଛ କଟା ହଉଥିଲା ଏବଂ ଯାହା ଗତକାଲି ମଧ୍ୟ ଆମେ ସୋନାଲି ଦେଖାଉଥିଲେ ପାଟଣା ରେଞ୍ଜରେ ସେଠି ମଧ୍ୟ ଅବାଧ ଭାବରେ ଗଛ କଟା ହଉଥିଲା। ତ ନିହାତି ଭାବରେ ପ୍ରଥମେ ଏ ଯୋଉ ଗଛ କଟାକୁ ବନ୍ଦ କରିବା ପାଇଁ ପଡିବ ଏବଂ ହାତୀମାନଙ୍କୁ ଟ୍ରାକିଂ ସିଷ୍ଟମ ଯୋଉ ରହୁଛି, ଯୋଉଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ତାକୁ ଠିକ ଭାବରେ ଅପରେଟ କରିବା ପାଇଁ ପଡିବ ଯିଏ ବନଖଣ୍ଡ ଅଧିକାରୀ ଅଛନ୍ତି। ଆମେ ତ ଗୋଟେ କଥା କହିବା, ଏଠି ଇଏ ଯିଏ ବନଖଣ୍ଡ ଅଧିକାରୀ ଇଏ କେବଳ ଖଣି ମାଫିଆ ମାନଙ୍କୁ ଏବଂ ଗୋଟେ କଥା କହିପାରିବା ଯୋଉମାନେ ନେତା ଅଛନ୍ତି ତାଙ୍କୁ ଖୁସ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସେ ନା ବନ୍ୟଜନ୍ତୁକୁ ସୁରକ୍ଷା ଦଉଛନ୍ତି ନା ବନ୍ୟଜନ୍ତୁଙ୍କ କବଳରୁ ଲୋକମାନଙ୍କୁ ସୁରକ୍ଷା ଦେବାରେ ସଫଳ ହେଇପାରୁଛନ୍ତି। ତ ୟାଙ୍କ ଉପରେ ପ୍ରଥମେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯୋଉମାନେ ଫିଲ୍ଡରେ ରହିଲେ, ଯୋଉମାନେ ନିଜ କାମକୁ ଠିକ ସେ କରୁନାହାନ୍ତି, ଯୋଉ ରେଞ୍ଜର ମାନେ ହୁଅନ୍ତୁ, ଫରେଷ୍ଟର ମାନେ ହୁଅନ୍ତୁ, ଯୋଉମାନେ ମଧ୍ୟ ଏମିତି ଏଇ ଯୋଉ ହାତୀ ଟ୍ରାକିଂକୁ ଭୁଲ ଠିକ ଭାବରେ କରୁନାହାନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସୋନାଲି,
ଦେଖନ୍ତୁ ଯୋଗେଶ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେଉଁମାନେ ଅପାରଗ ଅଫିସର ଅଛନ୍ତି ସେମାନେ ବିଦା ହେବେ। ତେବେ ବର୍ତ୍ତମାନ ମଧ୍ୟ ଇଏ ପ୍ରଶ୍ନ ଗୋଟେ ସୃଷ୍ଟି କରୁଛି ଯେ ଯେଉଁ ଡିଏଫଓଙ୍କ ବାବଦରେ ଆମେ ଆଲୋଚନା କରୁଛୁ, ଏ କଥା ବି ଆମେ ଜାଣିଛେ ଯେ ଡିଏଫଓ ବିଗତ 4 ବର୍ଷ ହେଲାଣି ସେଇଠି ଅଛନ୍ତି ଏବଂ କୋଉଠି ନା କୋଉଠି ସେ ନିଜେ ନିଜକୁ ପ୍ରମାଣିତ କରିଛନ୍ତି ଯେ ସେ ଅପାରଗ, ସେ ପାରୁନାହାନ୍ତି। ତେଣୁ ଇଏ ଡିଏଫଓ ମଧ୍ୟ ବିଦା ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଲୋକ ଚର୍ଚ୍ଚା କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେମିତି କହିଥିଲେ କେନ୍ଦୁଝର ଜିଲ୍ଲାର ଯିଏ ପୁଅ ହଉଛନ୍ତି, ଯିଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ସିଏ ପ୍ରଥମରୁ କହିଦେଇଛନ୍ତି ଯେ ଇଏ କୌଣସି ଯୋଉମାନେ ଅପାରଗ ଅଫିସର ତାଙ୍କୁ କ୍ଷମା ଦିଆଯିବନି। ତା ସହିତ ଆଉ ଗୋଟେ କଥା ମଧ୍ୟ, ବିଗତ ଦିନରେ ଯେତେବେଳେ ବନଖଣ୍ଡ ଅଧିକାରୀ ମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ ଯେ ବନ ବିଭାଗର କିଛି ଅଧିକାରୀଙ୍କ ପାଇଁ ସରକାର ବଦନାମ ହଉଛି। ତ ଆମେ ନିହାତି ଭାବରେ କହିପାରିବା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ତାର ଜ୍ୱଳନ୍ତ ଉଦାହରଣ, ଯୋଉଥିପାଇଁ ଆଜି ସରକାର ବଦନାମ ହେବାକୁ ଯାଉଛନ୍ତି। ଯୋଉ ଅଫିସରଙ୍କ ପାଇଁ, ଯୋଉ ବନଖଣ୍ଡ ଅଧିକାରୀ ଅଛନ୍ତି ତାଙ୍କ ପାଇଁ ଯେତେବେଳେ ସରକାର ବଦନାମ ହେବାକୁ ଯେତେବେଳେ କି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଇଏ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଗୋଟେ କଥା ଏଠି ଆମେ ସୋନାଲି କହିବା ପାଇଁ ଚାହୁଁଛୁ ଯେ ଇଏ ଗୋଟେ କଥାକୁ ସ୍ପଷ୍ଟ କରୁଛି ଯେ ଇଏ ଏସ୍ ଡି ଧନରାଜ ଯିଏ ଅଛନ୍ତି, ଯିଏ 4 ବର୍ଷ ଧରି କେନ୍ଦୁଝର ବନଖଣ୍ଡ ଅଧିକାରୀ ଭାବରେ କାମ କରୁଛନ୍ତି, ତ ତାଙ୍କର 3 ବର୍ଷ ଗୋଟେ କ୍ଲାସ 1 ଅଫିସର ଯେହେତୁ ସିଏ ତାଙ୍କର 3 ବର୍ଷରେ ବଦଳି ହେବା କଥା, ସେ ଆହୁରି ଗୋଟେ ବର୍ଷ ଅଧିକା ରହିସାରିଲେଣି। କିନ୍ତୁ ତାପରେ ବି ସରକାରଙ୍କ ପକ୍ଷରୁ ତାଙ୍କର ଅପାରଗ କଥା ଜାଣିବା ପରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଇଏ ନିହାତି ଭାବରେ ଗୋଟେ ଦୁଃଖର କଥା କହିପାରିବା। ଏବଂ ଆମେ କହିପାରିବା ଇଏ ହିଁ ସରକାରଙ୍କ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରହି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ସୋନାଲି,
ଦେଖନ୍ତୁ ଯୋଗେଶ, କାହା ସହିତ ରହିଛି ଡିଏଫଓ ବାବୁଙ୍କର ସୁସମ୍ପର୍କ ଯେଉଁଥିପାଇଁ କି ତାଙ୍କର ବଦଳି କରାଯାଉନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ କଥା ଆପଣ କହୁଛନ୍ତି 3 ବର୍ଷ ରହିବା କଥା, କିନ୍ତୁ ଅଧିକ ଗୋଟେ ବର୍ଷ ରହିସାରିଲେଣି ଏବଂ ଯେଉଁ 3 ବର୍ଷ ରହିଛନ୍ତି ସେ 3 ବର୍ଷ ଭିତରେ ସେ କ'ଣ କାମ କରିଛନ୍ତି ସେ କଥା ମଧ୍ୟ ଆମେ କୋଉଠି ନା କୋଉଠି ବାରମ୍ବାର ବଡ଼ ଖବରରେ ଦେଖାଉଛୁ। ଏବଂ ବିଗତ ଗୋଟିଏ ବର୍ଷ ଯେଉଁ ଏକ୍ସଟ୍ରା ରହିଛନ୍ତି ବା 3 ବର୍ଷ ପରେ ମଧ୍ୟ ଯେତେବେଳେ ଆଉ ଗୋଟିଏ ବର୍ଷ ରହିକି 4 ବର୍ଷ ଏଠି ରହିଲେଣି, 4 ବର୍ଷ ଭିତରେ ତାଙ୍କର କ'ଣ ଆଚିଭମେଣ୍ଟ ତାହା ମଧ୍ୟ ଆମେ ଦେଖୁଛୁ ଏବଂ କୋଉଭଳି ଭାବରେ ଜୀବନ ଯାଉଛି, ହାତୀ କଥା କୁହନ୍ତୁ ବା ମଣିଷ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ଇଏ ବାବୁଙ୍କର କାହା ସହିତ ରହିଛି ସୁସମ୍ପର୍କ ଯେଉଁଥିପାଇଁ ତାଙ୍କୁ ବଦଳି କରାଯାଉନି ଏବଂ ତାଙ୍କ ମନ ମୁତାବକ ଜାଗାରେ ସେ ରହିଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ଆମେ ଯଦି କହିପାରିବା 4 ବର୍ଷରେ ଡିଏଫଓଙ୍କର ଉପଲବ୍ଧି କହିଲେ କେନ୍ଦୁଝର ଜିଲ୍ଲାରୁ 40ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ହେଇସାରିଛି, ଶତାଧିକ ଲୋକଙ୍କର ଜୀବନ ଯାଇଛି ଏବଂ ଏଠି ହାତୀ ଯୋଉ ଦାନ୍ତ ତସ୍କରୀ ଏଠି ବିନ୍ଦାସ ହଉଛି ଆମେ କହିପାରିବା। କିନ୍ତୁ ତାପରେ ଇଏ ଯୋଉ ଡିଏଫଓଙ୍କର ଆଉ କିଛି ଭଲ କାମ ହଉଛି, ଏଠି ରାଜା ଚକ୍ରଙ୍କ ଭଳିଆ ଦୁର୍ନୀତିକର ଲୋକଙ୍କୁ ଏଠି ସେ 7 ଏକରରୁ ଉର୍ଦ୍ଧ୍ୱ ଜାଗା ଯୋଗାଇ ଦେଇଛନ୍ତି ବେଧଡ଼କ ଭାବରେ, ଯାହା ଇଓଡବ୍ଲ୍ୟୁରେ ପ୍ରମାଣିତ ହେଇସାରିଛି ଏବଂ ସେ ଜାଗାକୁ ସିଜ୍ କରାହେଇଛି। ଏଇଭଳି କିଛି ବଡ ବଡ ଉପଲବ୍ଧି ଅଛି ଏ ଯୋଉ ଏଚଡି ଧନରାଜଙ୍କର। ତା ବ୍ୟତୀତ ଏଠି କୌଣସି ଆଖିଦୃଶିଆ କାମ ସେ କରିନାହାନ୍ତି। ଏବଂ ଆମେ ଗୋଟିଏ କଥା କହିପାରିବା, କୋଉ ସଲାସୁତୁରାରେ ସରକାରଙ୍କ ସହିତ ତାଙ୍କର କଣ ସଲାସୁତୁରା ହେଇଛି ଯୋଉଥିପାଇଁ କି ତାଙ୍କର ଏତେ ଉପଲବ୍ଧି ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଇଏ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ସମସ୍ତ ଲୋକଙ୍କ ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ଏତେ ପରେ ଏ ଯୋଉ ଡିଏଫଓ ମହାଶୟଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ସରକାର ଏବଂ ବନ ବିଭାଗର ଏତେ କିଛି ମାନେ ଅପାରଗ ପରେ ମଧ୍ୟ ବନ ବିଭାଗର କର୍ମଚାରୀ ମାନଙ୍କର ଗୋଟେ ଆପଣ ଦେଖୁଛନ୍ତି, ଆମେ ଯେମିତି ଦେଖାଉଥିଲେ ଡେରି ଗାଁରେ 8 ମାସରୁ ଉର୍ଦ୍ଧ୍ୱ ଦିନ ଧରିକି ଗୋଟେ ହାତୀକୁ ପୋତିଆ ହେଇଥିଲା, ଶିକାର କରାହେଇଥିଲା ତା ଦାନ୍ତକୁ, ତାପରେ ବି ସେ ଯୋଉ ରହିଲେ ଯୋଉମାନେ ଦାୟିତ୍ୱରେ ଯୋଉମାନେ ଜାଣିବା ଦରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଇଏ ନିହାତି ଭାବରେ ସ୍ପଷ୍ଟ କରୁଛି ଯେ ଏଠି କିଛି ଗୋଟେ ନେକ୍ସସ୍।